ହ୍ୟାଲୋ, ସରି, ମୋ ଲାଇଭ୍ଟା କିଛି ପ୍ରୋବ୍ଲେମ୍ ହେଲା, କଟିଗଲା। କୁଆଡ଼େ ଗଲେ ସମସ୍ତେ? ସରି। ହ୍ୟାଲୋ, ସରି, କଟିଗଲା। ଆପଣ ଜଏନ୍ କରିନିଅନ୍ତୁ ଆଉ ଥରେ ସମସ୍ତେ। Hello Nikita ji, hello Tapan Kumar. Hello, join କରିସାରନ୍ତୁ, ତାପରେ କଥା ହେବା। ନେହା ମ୍ୟାମ୍, ହ୍ୟାଲୋ, କେମିତି ଅଛନ୍ତି ଆପଣ? Hello Chanchala, Neha, Nikita, hello. ସରି, ସେଇଟା କଟିଗଲା। କିଛି ପ୍ରୋବ୍ଲେମ୍, ମୋବାଇଲ ପ୍ରୋବ୍ଲେମ୍ ସକାଶେ କଟିଗଲା। ସରି ଭେରି ଭେରି। ଆଚ୍ଛା, ଏବେ ଆମେ ଆପଣଙ୍କ ସାଙ୍ଗେ ଗପସପ ହେବା, କୁହନ୍ତୁ, ମେସେଜ କରନ୍ତୁ। ହ୍ୟାଲୋ, ହ୍ୟାଲୋ ପିସି ସୁନିତା ବାରିକ, ହାଇ ଦି, କେମିତି ଅଛନ୍ତି? ମୁଁ ଭଲ ଅଛି, ତମେ କେମିତି ଅଛ? Beautiful Niki, thank you. Hello ma'am, Jyoti Ranjan Mohapatra, hello. ଆପଣ କ୍ୟୁଟ୍ ଲାଗୁଛନ୍ତି, thank you. ଆପଣମାନଙ୍କୁ ବହୁ ମୁଁ ରିକ୍ୱେଷ୍ଟ କରୁଛି, ଆଲାପ ହେଉଛି, ଆଲାପ ବହୁତ ବହୁତ ଭଲ। ଟିକଟକ୍, ସ୍ନାପ୍ ତ ସେଗୁଡ଼ା ଚାଇନା ଥିଲେ। ଯଦି ଆପଣ ଚାଇନା ଆପ୍ ୟୁଜ୍ କରିପାରୁଛନ୍ତି, ତ ଆଲାପ କାହିଁକି ଆପଣ ୟୁଜ୍ କରିପାରିବେନି? ଟିକଟକ୍ ସେ ତ ଚାଇନାର ଥିଲା, ତ ଆପଣ ଇଣ୍ଡିଆ ଆପ୍ ନିହାତି ୟୁଜ୍ କରିବା କଥା। ଥରେ ହେଲେ ବି ୟୁଜ୍ କରିକି ଦେଖନ୍ତୁ। ଏବେ ଏବେ ହିଁ ଆସିଛି ନ୍ୟୁ, ଆଉ ବହୁତ ବଡ଼ ବଡ଼ ସେଲିବ୍ରିଟି ସମସ୍ତେ ୟୁଜ୍ କରୁଛନ୍ତି ତାକୁ। ଟିକେ ଲାଇଭ୍ରେ ଆଣନ୍ତୁ ତାକୁ, ଟିକେ ଲାଇଭ୍ରେ ଆଣନ୍ତୁ। ସେ ବୋଧେ ଶୋଇ ପଡ଼ିଲାଣି, ସେ ଟିକେ ଶୋଇ ପଡ଼ିଲାଣି, ମୁଁ ଦେଖିବି। Subhashree Mohanty, beautiful, thank you. ଦିନ ସାରା ତ ଆପଣଙ୍କ ପାଖରେ 5-10 ମିନିଟ୍ ତ ନିହାତି ଆପଣ ଟାଇମ୍ ବାହାର କରିଦେଉଥିବେ। ହାଉସ୍ ୱାଇଫ୍ ହେଲେ ବି ମୁଁ ଯେମିତି ଆଲାପରେ ହାଉସ୍ ୱାଇଫ୍ ହେଇକିରି ବି ଘର କଥା, ଫ୍ୟାମିଲିମାନଙ୍କ କଥା ବୁଝିକିରି, ଛୁଆ କଥା ବୁଝିକିରି ମୁଁ କିଛି କିଛି ସମୟ କାଢ଼ିକିରି ମୁଁ ଭିଡ଼ିଓ ବି କରୁଛି, ମଝିରେ ମଝିରେ ଲାଇଭ୍ ବି ଆସୁଛି। ବହୁତ ବହୁତ ସାରା ଆପ୍ ଅଛି, ମୁଁ ସବୁ ଆପ୍ ମୁଁ ୟୁଜ୍ କରେ। ଆଉ ସେ ଟିକଟକ୍, ସ୍ନାପ୍ ସେଇଟା ତ ବନ୍ଦ ହେଇଯାଇଛି। ଏବେ ତ ମୁଁ ଓନ୍ଲି ଆଲାପ ହିଁ ୟୁଜ୍ କରୁଛି। ଆପଣ ଆଲାପ ଡାଉନଲୋଡ଼୍ ମାରନ୍ତୁ। ଆଉ ମୁଁ କହି ରଖିବା ପାଇଁ ଚାହୁଁଛି, ଜଏନ୍ ହେଇନାହାନ୍ତି ଏବେ ବି, ଏଇଟା ନୂଆ ଆଉ ଥରେ ଲାଇଭ୍ ଆସିଛି ତ ଆସି ସାରନ୍ତୁ ସମସ୍ତେ। You are so beautiful, thank you. ଆଚ୍ଛା, ମୁଁ ଦୀପିକା ପାଦୁକୋନର ଗୋଟେ ଡାଇଲଗ୍ କହୁଛି, ଆପଣମାନଙ୍କୁ ଯଦି ପସନ୍ଦ ଆସିବ। ମୋତେ ଆକ୍ଟିଂ କରିବା ତ ବହୁତ ସଉକ। ଏମିତି କିଛି ନା କିଛି ମୁଁ ଦେଖୁଥିବେ, ମୁଁ ଭିଡ଼ିଓ ବହୁତ ଅପଲୋଡ଼ କରେ, ମ୍ୟାକ୍ସିମମ୍ ଟାଇମ୍ ଭିଡ଼ିଓ ଅପଲୋଡ଼ କରୁହିଁ ଥାଏ। କିଛିରେ ବି, କେତେବେଳେ ପେଜ୍ରେ ଅପଲୋଡ଼ କରେ, କେତେବେଳେ ଗ୍ରୁପ୍ରେ ଅପଲୋଡ଼ କରୁଛି, କେତେବେଳେ ଇନଷ୍ଟାରେ ଅପଲୋଡ଼ କରୁଛି, କେତେବେଳେ ଫେସବୁକ୍ରେ ଅପଲୋଡ଼ କରୁଛି। ତୁମ ଭିଡ଼ିଓ ଗୁଡ଼ା ମୋତେ ବହୁତ ଭଲ ଲାଗେ। Sunil Kumar Behera, thank you Sunil Kumar. ଆଉ ଏମିତି ଆପଣମାନେ ସବୁବେଳେ ମୋ ଭଲ ପାଇବା ଦେଉଥାନ୍ତୁ, ଲାଇକ୍ ସେୟାର ସବୁବେଳେ କରୁଥାନ୍ତୁ ମୋ ଭିଡ଼ିଓ। ଏମିତି ଆଗକୁ ମୁଁ ବହୁତ ଆଗକୁ ଯାଇପାରେ। ଏତେ ବି ମୋର ଇଚ୍ଛା ନାହିଁ କି ଫିଲ୍ମ ଲାଇନ୍ରେ, ସିରିଏଲ୍ ଲାଇନ୍ରେ, ବଲିଉଡ଼ ଲାଇନ୍ରେ, ସେମିତି ମୋର ଇଚ୍ଛା ନାହିଁ। ଜଷ୍ଟ କିଛି ଭିଡ଼ିଓ କରିକିରି ଆପଣଙ୍କ ସାମ୍ନାରେ ଆପଣଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିପାରୁଛି, ସେତିକି ବହୁତ ବଡ଼। ଫେସ୍ ଦେଖାଯାଉନାହିଁ। ଷ୍ଟାର୍ଟ କାହାକୁ ଲାଇକ୍ କରନ୍ତି? ସବୁ ଷ୍ଟାର ଭିତରୁ କାହାକୁ ଲାଇକ୍ କରେ ମୁଁ? ଓଡ଼ିଆ ନା ହିନ୍ଦୀ, କାହା କଥା କହୁଛନ୍ତି? ଆପଣ କାହା କଥା କହୁଛନ୍ତି ମୋତେ କୁହନ୍ତୁ, ଓଡ଼ିଆ ନା ହିନ୍ଦୀ?
ଓଡ଼ିଆ ଭିତରେ ତ ମୋତେ ସିଦ୍ଧାନ୍ତ ଆଉ ଅର୍ଚ୍ଚନା ବାନାର୍ଜୀଙ୍କୁ ବହୁତ ଭଲ ଲାଗେ। ମୋତେ ତାଙ୍କ ଡାଇଲଗ୍, ତାଙ୍କ ଆକ୍ଟିଂ ବହୁତ ପସନ୍ଦ। ଆଉ ହିନ୍ଦୀର ହେଉଛି ରିତିକ ମୋତେ ବହୁତ ପସନ୍ଦ, ରିତିକ ରୋଶନ। ରିତିକ ସାଙ୍ଗରେ ହିରୋଇନ୍ ହେଉଛି କ'ଣ ତାଙ୍କ ନାଁ, ସୋନାଲି ବାନ୍ଦ୍ରେ ଅଛନ୍ତି ନା ହିନ୍ଦୀ ଫିଲ୍ମରେ। ଏବେ ସେ ପ୍ରାୟ ବେଶୀ ଫିଲ୍ମ ତାଙ୍କର ଆସୁନାହିଁ, ସେ ପୁରୁଣା ଥିଲେ। ତାଙ୍କ ଆକ୍ଟିଂ ମୋତେ ବହୁତ ପସନ୍ଦ, ସେ ଦେଖିବା ପାଇଁ ବି ବହୁତ ସୁନ୍ଦର। ଯେତିକି ଭିଡ଼ିଓ କରୁଛ ସବୁ ମସ୍ତ ହେଇଛି, thank you. ବେଙ୍ଗଲୀରେ କାହାକୁ ଭଲ ଲାଗେ? ବେଙ୍ଗଲୀ ଫିଲ୍ମ ତ ମୁଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ। ଏମିତି କ୍ୱେଶ୍ଚନ୍ କରିଦେଲେ ମୁଁ ତ ତାର ଆନ୍ସର୍ ହିଁ ଦେଇପାରିବିନି ମୋତେ ଲାଗୁଛି। ବେଙ୍ଗଲୀ ଫିଲ୍ମ ୟା ସିରିଏଲ୍ ଗୋଟେ ବି ଦେଖିନି ମୁଁ ଆଜି ପର୍ଯ୍ୟନ୍ତ। ରିତିକ, ରିତିକ, ରିତିକ ନୁହେଁ, ହ୍ରିତିକ ରୋଶନ ମୁଁ କହିଲି। ଆଚ୍ଛା, ଏବେ ତ ସନ୍ଧ୍ୟା ହେଇଗଲାଣି, ରାତି ହେବା ପାଇଁ ଯାଉଛି। ଆପଣମାନେ କ'ଣ ନାସ୍ତା କଲେ ସନ୍ଧ୍ୟା ବେଳକୁ, ଇଭିନିଂ ଟାଇମ୍ରେ? ଲକଡାଉନ୍ ତ ଅଛି, କିଛି ବାହାରୁ ଆସିପାରୁନଥିବ। ଆପଣ କ'ଣ ଆପଣଙ୍କର ଭିଡ଼ିଓ ଗୁଡ଼ା ବହୁତ ଭଲ ଲାଗେ। Thank you Jyoti Ranjan. ଭଲ କ୍ୟୁଟ୍ ଲାଗୁଛ, thank you. ହଁ, ବହୁତ ଆପଣଙ୍କ ଲୁକ୍ଟା ପୁରା ବେଙ୍ଗଲୀ। ହଁ, ମୋତେ ବେଙ୍ଗଲୀ ପସନ୍ଦ, ବଟ୍ ମୋତେ ବେଙ୍ଗଲୀ ଆସେ ନାହିଁ totally. Nice voice, thank you. Baripada Bollywood star ଦିଦି କେମିତି ଅଛ? ମୁଁ ଭଲ ଅଛି ରୁଦ୍ର ପ୍ରିୟା, ଆପଣ କେମିତି ଅଛନ୍ତି? You are so cute, thank you. ଆଜି ଲାଇଭ୍ରେ ପାଇ ବହୁତ ଖୁସି ଲାଗିଲା। ମୋତେ ବି ଆଜି ଲାଇଭ୍ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେଇ ବହୁତ ବହୁତ ଖୁସି ଲାଗିଲା। ଆଉ ଆଚ୍ଛା, ଗୋଟେ କ'ଣ ଅଛି, ଦୀପିକା ପାଦୁକୋନର ସାୟଦ, ଦୀପିକା ପାଦୁକୋନଙ୍କ ତାଙ୍କର ଗୋଟେ ଡାଇଲଗ୍ ଅଛି, your number ଆପଣଙ୍କ ଯାତ୍ରା। ଆପଣ ଯାତ୍ରା ଦେଖନ୍ତି ନା ନାହିଁ? ଯାତ୍ରା, ମୁଁ ଯାତ୍ରା ଦେଖେନି।
ଏତେ ଅଜୀବ ସବାଲ କିଏ ପଚାରୁଛନ୍ତି? ତମ ବେଙ୍ଗଲର ଆକ୍ଟର କାହାକୁ ପସନ୍ଦ କିଏ ମୋତେ ପଚାରୁଛନ୍ତି? ଯାତ୍ରା, ମୁଁ ଯାତ୍ରାର ସେମିତି ତ ଜାଣିନାହିଁ, ନାଁ ଜାଣିନାହିଁ ମୁଁ ସତରେ ଯାତ୍ରାରେ କିଏ କିଏ ଅଛନ୍ତି। ଯାତ୍ରା ମୁଁ ଦେଖିଛି ଥରେ ଅଧେ, ବଟ୍ ମୁଁ ନାଁ ଜାଣିନି। କରୋନା ଟାଇମ୍ରେ କେମିତି ସଚେତନ ରହିଛି? କରୋନା ଟାଇମ୍ରେ ତ ଏବେ ମୁଁ କହିବି ସମସ୍ତଙ୍କୁ, କେହି ବାହାରକୁ ଅତି ବେଶୀରେ ବାହାରକୁ ବାହାରନ୍ତୁନି। ଆଉ ବାହାରିଲା ମାନେ ମାସ୍କ ୟୁଜ୍ କରନ୍ତୁ, ମାସ୍କ, ଗ୍ଲୋଭ୍ସ, ଆଉ ଅତି ଇମ୍ପୋର୍ଟାଣ୍ଟ କାମ ଥିଲେ ହିଁ ବାହାରକୁ ବାହାରନ୍ତୁ ଏବେ, କାହିଁକିନା କରୋନା ବହୁତ ତା ଷ୍ଟେଜ୍ ବହୁତ ହାଇ ଲେଭେଲରେ ଅଛି ଏବେ କରୋନା। ଏବେ ଯେଉଁ ଥାର୍ଡ଼ ଲହରୀ ଛୁଆମାନଙ୍କର କହୁଛି, ଛୁଆମାନଙ୍କୁ ତ ବେଶୀ ସେଫ୍ଟିରେ ରଖିବା କଥା। ଛୁଆମାନଙ୍କୁ ବାହାର ଖାଦ୍ୟ କି ବାହାରକୁ ବି ଛାଡ଼ିବା କଥା ନୁହେଁ। ଘରେ ହିଁ ଖେଳନ୍ତୁ ସେମାନେ, ଯେତେ ଟିଭି ଦେଖନ୍ତୁ ୟା ଯେତେ ବଦମାସି କଲେ ବି ସେମାନଙ୍କୁ ଘରେ ହିଁ ରଖନ୍ତୁ, କଦାପି ତାକୁ ବାହାରେ ଛାଡ଼ିବେନି ଛୁଆମାନଙ୍କୁ। ଦେହ ଭଲ ଅଛି ନା? ହଁ, ଭଲ ଅଛି। ସାଉଥର କୋଉ ଲାଇକ୍ କରନ୍ତି କୁହନା ଭାଉଜ। କ'ଣ ଭାବି ଭାଇ କୁଆଡ଼େ ଗଲା? ସେ ନାହାନ୍ତି, ସେ ବାହାରେ କୁଆଡ଼େ କାମରେ ଅଛନ୍ତି ବୋଧେ। ଆଚ୍ଛା, ମୁଁ ଗୋଟେ ଡାଇଲଗ୍ କହୁଛି, କେମିତି ଲାଗିଲା କହିବେ। ଦୀପିକା ପାଦୁକୋନ ସାୟଦ ରଣବୀର ସିଂଙ୍କୁ କହିଛନ୍ତି। ହ୍ୟାଲୋ ଅନୁକୂଳ, ମୋ ଡାଇଲଗ୍ ଆଗେ ଶୁଣି ନିଅନ୍ତୁ, ମୁଁ ତାପରେ କଥା ହେବି ଆପଣଙ୍କ ସାଙ୍ଗରେ। किसके तलवार पर सर रखूं ये बता दो मुझे, इश्क करना अगर खता है सजा दो मुझे। किसके तलवार पर सर रखूं। ହଁ, ଏ ଡାଇଲଗ୍ ଥରେ ଶୁଣିଥିବେ ବୋଧେ ଦୀପିକା ପାଦୁକୋନଙ୍କର। ମୋର ଆସିବାକୁ ଲେଟ୍ ହେଇଗଲା। ହଁ, it's okay, ମୁଁ ଏବେ ଅଛି, ମୁଁ ଏବେ ଯାଇନାହିଁ, ଆଉ 10 ମିନିଟ୍ ଅଛି, କାହିଁକିନା ବେଶୀ ସମୟ ମୁଁ ଲାଇଭ୍ ରହିପାରିବିନି, ଘର କାମ ବି ଅଛି। ମୁଁ ନେକ୍ସଟ ଟାଇମ୍ ନିହାତି ଆସିବି ସାବିତ୍ରୀ ବ୍ରତ ଦିନ, ଆପଣଙ୍କୁ କହିଦେଉଛି। ଆଉ ଆଜି ଟିକେ କିଛି ପ୍ରୋବ୍ଲେମ୍ ରହିଲା ବୋଲି ମୋ ଲେଟ୍ ବି ହେଇଗଲା। ଆଉ ଏବେ ଟିକେ ଲାଇଭ୍ରେ ମୋ ମନ ନାହିଁ, ଘର କାମ ଟିକେ ମନ ଅଛି। ଭାଉଜ, ତମ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ମୋର ଆରେଞ୍ଜ ମ୍ୟାରେଜ୍। ପ୍ରାୟ ଲୋକ ସମସ୍ତେ ଭାବନ୍ତି ଲଭ୍ ମ୍ୟାରେଜ୍ ବୋଲି, ଆରେଞ୍ଜ ମ୍ୟାରେଜ୍। ଆଉ ଆରେଞ୍ଜ ମ୍ୟାରେଜ୍ କରିବାଟା ବହୁତ ଭଲ। ପ୍ରାୟ ଲୋକ ଭାବନ୍ତି ଲଭ୍ ମ୍ୟାରେଜ୍ କରିବା ପାଇଁ। ୱାଓ, ଦିବ୍ୟରଞ୍ଜନ। ଆପଣମାନଙ୍କୁ ପୁଣି ଥରେ ମୁଁ କହି ରଖିବା ପାଇଁ ଚାହୁଁଛି, ଆଲାପ ହେଉଛି ବହୁତ ଭଲ ପ୍ଲାଟଫର୍ମ। ଆପଣ ସେଇଟା ଯଦି ଜଏନ୍ କରିବେ, ଏବେ ତୁରନ୍ତ ଆପଣ ଡାଉନଲୋଡ଼୍ ମାରନ୍ତୁ। ମୋ ଲାଇଭ୍ ଯେତେବେଳେ ମୁଁ କଟ୍ କରିବି, ଟୋଟାଲ୍ ପ୍ଲେ ଷ୍ଟୋରକୁ ଯାଇକି ଆଲାପକୁ ଡାଉନଲୋଡ଼୍ ମାରନ୍ତୁ। ଆଉ ଆଲାପରେ ଆପଣ ଭିଡ଼ିଓ ଛାଡ଼ନ୍ତୁ, ସର୍ଟ ଭିଡ଼ିଓ, ଫୁଲ୍ ଭିଡ଼ିଓ, ଆପଣ ଯେମିତି ଚାହିଁବେ ଛାଡ଼ିପାରିବେ। ଆଉ ସବୁବେଳେ ତ ଛାଡ଼ିବା ପାଇଁ ଟାଇମ୍ ହେବନି। ଭାଉଜ, ତମର କ'ଣ ଖାଇଛନ୍ତି ଇଭିନିଂ? ମୁଁ କ'ଣ ଖାଇଛି ଇଭିନିଂରେ? କିଛି ସେମିତି ଖାଇନି, ଚା ବିସ୍କୁଟ୍ ଖାଇଥିଲି। I am fine. ଭାଉଜ, ଆପଣଙ୍କର ଘର କେଉଁଠି?
ମୋ ଘର ତମେ ଜାଣିନ କି? ମୋ ଘର। ନାଇସ୍ ଭିଡ଼ିଓ ଭାବିଛି, but look very nice, thank you. Marriage କେତେ ଇୟର୍ ହେଲା? ମ୍ୟାରେଜ୍ 8 ଇୟର୍ସ ହେଇଗଲା। ସୋ କେଉଁଠି ଅଛନ୍ତି? ମୁଁ ଏ କପ୍ତିପଦାରେ ଅଛି। ଆପଣ କେଉଁଠି ଅଛନ୍ତି? ଆପଣ ଉଦୁଳାରେ ଥିଲେ ବୋଧେ ଅନୁକୂଳ ନିକିତା। ଆଚ୍ଛା, ବାପଘର ଆମର ରାଇରଙ୍ଗପୁର। ରାଇରଙ୍ଗପୁରରେ ବାପଘର। ଆପଣ କେବେ ରାଇରଙ୍ଗପୁର ଯାଇଛନ୍ତି? Hey Nikita, looking so pretty, thank you. Rashmita ଦିଦି ଜଏନ୍ କଲେ, ବହୁତ ବହୁତ thank you. ପୁଣି ଫେସ୍ ଦେଖାଯାଉନାହିଁ, ଜଣା ପଡ଼ୁନି, ମେସେଜ୍ ଆସୁଛି ନା ତ। Very beautiful, thank you. ଆଲାପକୁ ଯିଏ କ୍ରିଏଟ୍ କରୁଛନ୍ତି, ସେ ଓଡ଼ିଶାର ପିଲା, ଓଡ଼ିଶାର କିଛି ପିଲା ମିଶିକିରି ତାକୁ କ୍ରିଏଟ୍ କରୁଛନ୍ତି। ତାର ଏବେ ବହୁତ କିଛି କାମ ଚାଲିଛି। ଏବେ ତ ଆଲାପ ବହୁତ ଲୋକ ୟୁଜ୍ କଲେଣି, ସେଟାରେ ଭ୍ୟୁ ବି ବହୁତ ବଢ଼ୁଛି, ଲାଇକ୍ ବି ବହୁତ ଆସୁଛି। ଭ୍ୟୁ ଲାଇକ୍ ବହୁତ ଆସୁଛି। ଆପଣ ମୟୂରଭଞ୍ଜ? ହଁ, ମୟୂରଭଞ୍ଜରେ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଲାପ ଡାଉନଲୋଡ଼୍ ମାରିକି ନିହାତି ଆଲାପ ୟୁଜ୍ କରନ୍ତୁ ଫ୍ରି ଟାଇମ୍ରେ। ସବୁବେଳେ ୟୁଜ୍ କରିବାକୁ କହୁନାହିଁ, ଫ୍ରି ଟାଇମ୍ରେ କେତେବେଳେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ୟୁଜ୍ କରନ୍ତୁ। ଆମେ ବି ଯେଉଁ ଆଲାପରେ ଭିଡ଼ିଓ କରୁଛୁ କି ନର୍ମାଲ୍ କିଛି ଭିଡ଼ିଓ କରୁଛୁ କି ଫେସବୁକ୍ ୟୁଜ୍ କରୁଛୁ କି ହ୍ୱାଟ୍ସଆପ୍ ବି ୟୁଜ୍ କରୁଛୁ, ଆମେ ନର୍ମାଲି ଏମିତି ମାଇଣ୍ଡ ଫ୍ରେଶ୍ ପାଇଁ ହିଁ କରିଥାଉ। ଆଗରୁ ତ ଏସବୁ ଥିଲାନି। ଏବେ ଯେହେତୁ ନେଟ୍ ଆସିଛି, ନେଟ୍ ଆଉ ଇଣ୍ଟରନେଟ୍ ସବୁ ସୁବିଧା ବହୁତ କିଛି କରିଦେଇଛନ୍ତି ସାଇଣ୍ଟିଷ୍ଟ ମାନେ, ସେଥିପାଇଁ ଆମ ମାଇଣ୍ଡ ବି ବହୁତ ଫ୍ରେଶ୍। ଲାଇଫ୍ରେ ଯେତେ ଟେନସନ୍ ଥିଲେ ବି କେତେବେଳେ ଟିକେ ଫେସବୁକ୍ ୟା ହ୍ୱାଟ୍ସଆପ୍ ଟିକେ ଦେଖିଦେଲେ ମାଇଣ୍ଡ ଫ୍ରେଶ୍ ହେଇଯାଏ। କେତେବେଳେ କେତେବେଳେ ଏମିତିକି କମେଡ଼ି ଜିନିଷ ବି କିଛି ଆସି, ଯେତେ ଦୁଃଖ ଥିଲେ ବି ମନରେ ସେଟା ଆପେ ଆପେ ବାହାରକୁ ଚାଲି ଆସେ। ଆଚ୍ଛା, ଫେସ୍ କଟ୍ ହେଉଛି। ବୁବୁଲୁ ବାବୁ କୁଆଡ଼େ ଗଲେ? ସେ କାମରେ ଯାଇଛନ୍ତି। ରାଇରଙ୍ଗପୁରରେ ଘର କେଉଁଠି? ରାଇରଙ୍ଗପୁରରେ ଘର କେଉଁଠି? ରାଇରଙ୍ଗପୁରରେ ମହୁଲଡିଆରେ ଆମ ଘର। ହଁ, ମୋ ଝିଅର ଭିଡ଼ିଓ ମୁଁ ନିହାତି ପୋଷ୍ଟ କରିବି। ଆଜି କିଛି ପୋଷ୍ଟ କରିଦେବି ମୋ ଝିଅର ଭିଡ଼ିଓ। ଏବେ ସେ ଟିକେ ତା ଚୁଟି ପକାଗଲା ଏଇ ମାର୍ଚ୍ଚ ମାସ, ତ ସେ ତାକୁ ଟାକଲି ହେଇଯାଇଛି, ତ ଏବେ କିଛି ଭିଡ଼ିଓ ମୁଁ କରିନାହିଁ। ଯେତେ ସବୁ ପୁରୁଣା ଭିଡ଼ିଓ ଅଛି, ମୁଁ ନିହାତି ଫେସବୁକ୍ରେ ଅପଲୋଡ଼ କରିଦେବି। ତୁମ ଫେକ୍ ଆକାଉଣ୍ଟ ପ୍ରୋବ୍ଲେମ୍ ସଲ୍ଭ ହେଲା? ନା, ମୋ ଫେକ୍ ଆକାଉଣ୍ଟ ପ୍ରୋବ୍ଲେମ୍ ତ ସଲ୍ଭ ହେଉନାହିଁ, ସେଇଟା ମୁଁ ଛାଡ଼ି ଦେଇଛି। କେତେ ସେମାନଙ୍କୁ କହିବ? ଯା ଗୋଟେ ଫେସବୁକ୍ ଆକାଉଣ୍ଟ ତୁମେ କହି କହି ବନ୍ଦ କରିଦେବ, ନେକ୍ସଟ ଟାଇମ୍ ଫିର୍ ଆଉ ଗୋଟେ ଫେସବୁକ୍ ଆକାଉଣ୍ଟ ସେମାନେ ଖୋଲି ଦେବେ। ତମ ଝିଅକୁ ଦେଖାଅ। ମୋ ଝିଅକୁ ଦେଖେଇବି, ଏବେ ନାହିଁ, ଏବେ ମୋ ପାଖରେ ନାହିଁ। ଭାଉଜ, ତୁମେ ବହୁତ ବଡ଼ ଫ୍ରେଣ୍ଡ, thank you. Satyabrata Bindhani, କେମିତି ଅଛନ୍ତି? ଭଲ ଅଛ?
ଆଉ ସମସ୍ତେ ମୋ ଫେସବୁକ୍, ମୋ ଲାଇଭ୍କୁ ଜଏନ୍ କଲେ, ବହୁତ ବହୁତ thank you. ଭାଉଜ କ'ଣ ଲେଖା ହେଇଥିଲା? ଭାଉଜ ସାଗରିକା ମ୍ୟାମ୍ ତୁମର କ'ଣ ରିଲେଟିଭ୍ କି? ନା ନା, ମୋ ରିଲେଟିଭ୍ ନୁହେଁ, ଏମିତି ଚିହ୍ନା ପରିଚୟରେ ଅଛନ୍ତି ସେ, ରିଲେଟିଭ୍ ନୁହେଁ। ହଁ, ଓ ତ କ୍ଲୋଜ୍ ଫ୍ରେଣ୍ଡ ଟାଇପ୍ର ହେଇଗଲେଣି, କିନ୍ତୁ ସେମିତି କ୍ଲାସମେଟ୍ କି ଇଏ ସେମିତି କିଛି ନାହିଁ। ଆଉ କେବେ ଲାଇଭ୍ ଆସିବ? ମୁଁ କହିଲି ନେକ୍ସଟ ଲାଇଭ୍ ଆସିବି ସାବିତ୍ରୀ ବ୍ରତ ଦିନ। ସେଟା ବି ସେଦିନ ବେଶୀ କଥା ହେଇ ହେବନି, ବା ସାବିତ୍ରୀ ବ୍ରତ ମୋମେଣ୍ଟସ୍ ଆପଣଙ୍କୁ ଦେଖେଇବି, ସେ ଟାଇମ୍ର କ'ଣ ଚାଲିଛି କ'ଣ ନାହିଁ। ବାସ୍, ଅଲ୍ ଫ୍ୟାମିଲି ରହିବେ ଲାଇଭ୍ରେ। ହ୍ୟାଲୋ ଦିଲୀପ, ହ୍ୟାଲୋ। ମୋ ଗର୍ଲଫ୍ରେଣ୍ଡ ବି ତମ, ଆପଣ ଗର୍ଲଫ୍ରେଣ୍ଡ? ଆଚ୍ଛା, ମୋତେ ମେସେଜ୍ କରିବେ, ମୁଁ ଜାଣିପାରୁନି ଏମିତି। ତୁମର ମୁଁ ବି ଗୋଟେ ବହୁତ ବଡ଼ ଫ୍ୟାନ୍। ନା, thank you Sushant Patnaik. ଆପଣ ମୋ ଗ୍ରୁପ୍ ଯେଉଁ ଗ୍ରୁପ୍ ଖୋଲିଛି, ତା ପାଇଁ ଆପଣ ବି ବହୁତ ଫଟୋ ଅପଲୋଡ଼ କରୁଛନ୍ତି, ଭିଡ଼ିଓ ଅପଲୋଡ଼ କରୁଛନ୍ତି। ବହୁତ ବହୁତ thank you, ଆପଣଙ୍କୁ ଧନ୍ୟବାଦ ଦେଉଛି। ଫେସ୍ଟା କଟି ଯାଉଛି ନା? ଏବେ ଫେସ୍ ଆସିଲା? ଆପଣମାନଙ୍କ ରୋଷେଇ ସରିଗଲା? ଯାହା ସବୁ ରୋଷେଇ ସବୁ କାମ ଅଛି। ହଁ, ଏପଟେ ବର୍ଷା ହେଉଛି। ସେପଟେ ବର୍ଷା ହେଉଛି କି? ଏପଟେ ବର୍ଷା ହେଉଥିଲା, ଏବେ ବର୍ତ୍ତମାନ ଛାଡ଼ି ଯାଇଛି ବୋଧେ। ମୁଁ ତ ଘର ଭିତରେ ଅଛି। ସୋହିନୀ ସୁଜାତା, ହ୍ୟାଲୋ। ବିଭୂତି ମହାନ୍ତି। ହଁ, ଏପଟେ ତ ବହୁତ ବର୍ଷା ହେଉଛି। ବର୍ଷା ହଉ, ବହୁତ ବି ଗରମ ଲାଗୁଛି, ଗରମ। ଆଉ ସାଗରିକା ମ୍ୟାମ୍ ସହିତ ଏଠି ଭିଡ଼ିଓ କରିଥିଲେ, ସେଥିପାଇଁ। ହଁ, it's okay, okay. ପଚାରିଲ କିଛି ପ୍ରୋବ୍ଲେମ୍ ନାହିଁ। ଭାଉଜ ଖାଇବା କ'ଣ ହେଇଛି? ଭାଉଜ ଖାଇବା କ'ଣ ହେଇଛି? ମୁଁ ରୁଟି ଅଟା ଦଳିକି ରଖିଛି, ରୁଟି କରିନାହିଁ। ଆଳୁ ସିଝେଇକି ରଖିଛି, ଆଳୁ ତରକାରୀ କରିବି ବୋଲି। ଏବେ ଅଫ୍ କଲେ ଯାଇକିରି ମୁଁ କରିବି। ଆଉ ମୁଁ ଲାଇଭ୍ ଆସିବି ନେକ୍ସଟ ସାବିତ୍ରୀ ବ୍ରତରେ, ନିହାତି ଜଏନ୍ କରିବେ। ଆଜି ତ ଠିକ୍ ସେ ଲାଇଭ୍ ଆସି ହେଲାନି। ଛୁଆ ଖାଇବ କି? ରୋଷେଇ କଲେ ସେ ଖାଇବ। ଯାଅ ଜଲ୍ଦି କରିବ। ହଁ, ମୁଁ ଏବେ ଯିବି, ଜଲ୍ଦି କରିବି। ତାକୁ ମୁଁ ଇଭିନିଂରେ ଦେଇଛି କିଛି ଖାଇବା ପାଇଁ। ହଁ, ଘର କାମ ସହ ତ ଟାଇମ୍ ମୁଁ ନିହାତି ଦଉଛି। ଘର କାମ ଦିନ ସାରା, ସକାଳୁ ଉଠିକି ଏଟା କର, ସେଟା କର, ଛୁଆମାନଙ୍କ ପଛରେ। ଗୋଟେ ବି ଛୁଆ ନାହିଁ, ଦୁଇଟା ଛୁଆ। ଆଉ ଟାଇମ୍ ବେଶୀ ହୁଏନି। ଆଉ ଭିଡ଼ିଓ ମୁଁ ଯେଉଁ କରେ, ସେ ପୁରୁଣା ଭିଡ଼ିଓ ଏବେ ଅପଲୋଡ଼ କରୁଛି, ନୂଆ ଭିଡ଼ିଓ କରିନାହିଁ। ନୂଆ ଭିଡ଼ିଓ ଦେଖିଲେ ଦେଖିପାରୁଥିବ, ଏବେ ନର୍ମାଲ୍ ଶାଢ଼ୀରେ ହିଁ କରୁଛି। ସେମିତି କେବେ ଗେଟଅପ୍ ମେକଅପ୍ ନେଇକି କି ଗେଟ୍ ଚେଞ୍ଜ କରିକି ମୁଁ କରିନାହିଁ। ଏବେ 6-7 ମାସ ହେଲା ମୁଁ ଭିଡ଼ିଓ ସେମିତି ମେକଅପ୍ ନେଇକି କରିନାହିଁ। କେବେ କୁଆଡ଼େ ମୁଁ ବାହାରକୁ ଗଲେ ବୁଲାବୁଲି ପାଇଁ, ସେତେବେଳେ ମୁଁ କରିନିଏ। କେବେ ଆଉ ଘରେ ଆଉ କରିବା ପାଇଁ ଟାଇମ୍ ହେଉନି। ଘରେ ରହିଲା ମାନେ ତ ଛୁଆ ଛୁଆ ଟେନସନ୍, ଘରେ କାମ ବି ଅଧିକା ଥାଏ। ଏବେ ଲକଡାଉନ୍ ଚାଲିଛି, ମାନେ ଘରେ ସମସ୍ତେ ରହୁଛନ୍ତି, ଆଉ କରିବା ପାଇଁ ଟାଇମ୍ ହିଁ ହେଉନାହିଁ।
ପ୍ରଫେସନାଲ୍ ଭିଡ଼ିଓ ହଁ କରିବା, ଦେଖିବା, ଟ୍ରାଏ କରିବା। ବୁବଲୁ ସାର୍ କୁଆଡ଼େ ଗଲେ? ସେ ବାହାରେ ଅଛନ୍ତି। ସେ ରୋଷେଇ କର, ମୁଁ ଯାଉଛି ଖାଇବି। ହଁ, ଆସନ୍ତୁ ନିହାତି। ଆପଣଙ୍କ ଘର କେଉଁଠି? ମୁଁ ରୋଷେଇ କରି। Thank you ma'am, ଏତେ ସମୟ ଲାଇଭ୍ ଥିବାରୁ। Thank you. ଆଉ thank you ମୋତେ କହୁଛନ୍ତି, ମୁଁ ଆପଣଙ୍କୁ thank you କହିବା ଦରକାର, କାହିଁକି ନା ଆମ ଲାଇଭ୍କୁ ଜଏନ୍ କଲେ ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ପ୍ଲିଜ୍ ମୁଁ ଯେଉଁ ଟପିକ୍କୁ ନେଇକି ଆସିଥିଲି, ପ୍ଲିଜ୍ ସେଇ ଆଲାପକୁ ନିହାତି ଆଲାପ ଡାଉନଲୋଡ଼୍ ମାରନ୍ତୁ ପ୍ଲେ ଷ୍ଟୋରରେ, ଆଉ ଭିଡ଼ିଓ ଖୁବ୍ ସାରା ଭିଡ଼ିଓ ବନାନ୍ତୁ, ଏନ୍ଜୟ କରନ୍ତୁ। ସେଡ଼୍ ବାଲା ଭିଡ଼ିଓ, ଯାହାକୁ ସେଡ଼୍ ପସନ୍ଦ ସେ ସେଡ଼୍ ଭିଡ଼ିଓ କରିପାରିବେ, ଯାହାକୁ କମେଡ଼ି ପସନ୍ଦ ସେ କମେଡ଼ି ଭିଡ଼ିଓ କରିପାରିବେ, ଯାହାକୁ କିଛି ବି ମଡ଼େଲିଂ ଟାଇପ୍ର କି ଡାନ୍ସିଂ ହଉ, କିଛି ବି ଯାହାକୁ ବି ପସନ୍ଦ, ଆପଣ ନର୍ମାଲି ଭଏସ୍ ରେକର୍ଡ଼ିଂ କରିକି ବି ଗୀତ ଗାଇକି ବି ଆପଣ ଆଲାପରେ ଛାଡ଼ିପାରିବେ। ଆପଣଙ୍କ ଯଦି ଟ୍ୟାଲେଣ୍ଟ ବହୁତ ଭଲ ଥିବ, ସେମାନେ ନିହାତି ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରିବେ। ଯେଉଁମାନଙ୍କର ଫିଲ୍ମ ଲାଇନ୍ରେ, ଆଲବମ୍ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଆଲାପ ଆପଣଙ୍କ ପାଇଁ ବହୁତ ଭଲ ପ୍ଲାଟଫର୍ମ। ସେମାନେ ନିହାତି ଆପଣଙ୍କୁ ସୁଯୋଗ ଦେବେ। ଫ୍ୟାମିଲିରେ କିଏ କିଏ ଅଛନ୍ତି ମ୍ୟାମ୍? ଫ୍ୟାମିଲି, ମୋ ଫ୍ୟାମିଲିରେ ଅଛନ୍ତି ହଜବେଣ୍ଡ, ଶାଶୁ, ଶ୍ୱଶୁର, ଆଉ ଆମେ ଏତିକି ରହୁ, ଚାରିଜଣ ରହୁ, ଛୁଆ 2 ଜଣ। ଆଉ ଯା ଦେଢ଼ଶୁର ସେମାନେ ଅଛନ୍ତି, କିନ୍ତୁ ସେ ସମ୍ବଲପୁରରେ ଅଛନ୍ତି। ଆସନ୍ତି ସେ ମଝିରେ ମଝିରେ ବୁଲାବୁଲି କରିବା ପାଇଁ। ଦେଢ଼ଶୁରଙ୍କ ସେଇଠି ଜବ୍ ଅଛି ତ ସେମାନେ ସେଇଠି ସେ ଅଛନ୍ତି। ସଣ୍ଡେରେ କ'ଣ ଖାଇବ? ସଣ୍ଡେରେ କ'ଣ ଖାଇବ? ଆମ ସଣ୍ଡେରେ କିଛି ହୁଏନି, ସାଧା ହିଁ ହୁଏ। ସେଥିପାଇଁ ମୁଁ ଆଜି ଆଳୁ କରିଛି, ଆଳୁ ସିଝେଇକି ରଖିଛି ଆଳୁ। ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ କ'ଣ? ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ବି ନିକିତା ପଟ୍ଟନାୟକ ସର୍ଚ୍ଚ କଲେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆପଣ ପାଇଯିବେ। ସବସ୍କ୍ରାଇବ୍ କରିବେ। ଏବେ ତ ସେଇଟା ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଏବେ ଏବେ ହିଁ ଖୋଲା ହେଇଛି। ପ୍ଲିଜ୍ ତାକୁ ଜଏନ୍ କରନ୍ତୁ। ମୋ ଇନଷ୍ଟା ଆଇଡ଼ି ବି ପ୍ଲିଜ୍ ଟିକେ ଜଏନ୍ କରିବେ। ଆଉ ମୁଁ ଏବେ କିଛି ଦିନ ତଳେ ମୁଁ ଖୋଲିଛି ଗ୍ରୁପ୍ ଗୋଟେ, କହୁଛି ଫ୍ରେଣ୍ଡସ୍ ଫର୍ ଏଭର୍ ନିକିତା ଆଣ୍ଡ ଚିତ୍ତର। ତ ପ୍ଲିଜ୍ ସେ ଗ୍ରୁପ୍କୁ ଜଏନ୍ କରନ୍ତୁ। ତମେ ଏତେ ସୁନ୍ଦର କେମିତି ହେଲ? ମୁଁ ଜାଣିନାହିଁ, ଏତେ ସୁନ୍ଦର ବି ମୁଁ ନୁହେଁ। ଯଦି ମୁଁ ସୁନ୍ଦର ହେଇଥାନ୍ତି, କେବେଠୁ ମୁଁ ହିରୋଇନ୍ ବନି ସାରନ୍ତିଣି। ରଜ କୁଇନ୍ ଆସ ଯିବ। ରଜ କୁଇନ୍ ଆମର କ'ଣ ରଜ, ଯେଉଁମାନେ ଅନମେରିଡ଼ ଅଛନ୍ତି, ଛୋଟ ପିଲା, ସେମାନଙ୍କ ପାଇଁ ରଜ କୁଇନ୍ ଚାଲିଛି। ଆମମାନଙ୍କ ପାଇଁ ତ ଏବେ ରଜ କୁଇନ୍ ଚାଲିନି। ଆମମାନଙ୍କ ପାଇଁ song competition, dance super mom ସେଗୁଡ଼ା ସବୁ ଚାଲିଛି। ସେଗୁଡ଼ା ଯିବା ପାଇଁ ମୋ ପାଖରେ ଏବେ ଟାଇମ୍ ବି ନାହିଁ। ଆଉ ମୁଁ ଯେତିକି କରୁଛି ଭିଡ଼ିଓ, ସେତିକିରେ ହିଁ ମୁଁ ବହୁତ ଖୁସି। ସାଲେପୁର, ହଁ, ମୁଁ ନିହାତି ସାଲେପୁର ଗଲେ ଆପଣଙ୍କୁ କଣ୍ଟାକ୍ଟ କରିବି ଭାଇଙ୍କ ସାଙ୍ଗରେ। ହଁ, ମୁଁ ଭାଇଙ୍କ ସାଙ୍ଗରେ ହିଁ ତ ଯିବି, ଆଉ କାହା ସାଙ୍ଗରେ ମୁଁ ଏକଲା ଥୋଡ଼ି ନା ମୁଁ ଯିବି? ସେଇ ନେଇକି ଯିବେ ମୋତେ। ଆଚ୍ଛା, ଠିକ୍ ଅଛି। ବହୁତ ଟାଇମ୍ ଲାଇଭ୍ ଆସିଗଲି, ମୋର ଆଜି ଲେଟ୍ ବି ହେଇଗଲା ଲାଇଭ୍ ଆସିବା ପାଇଁ। ମୁଁ ନେକ୍ସଟ ଟାଇମ୍ ଫିର୍ ଲାଇଭ୍ ଆସିବି। ନିକିତା, ମୁଁ ଯାଉଛି ଲାଇଭ୍ ଦେଖିକି ରୋଷେଇ ବନ୍ଦ କରିବା ରେଡ଼ି ରଖିବା। ଲାଇଭ୍ ଦେଖି ମୁଁ ଯାଉଛି ନା, ମୁଁ ବି ଯାଉଛି ଏବେ ରୋଷେଇ କରିବି। ବହୁତ ସମୟ ମୁଁ ମୋତେ ଜଏନ୍ କରିଥିବାରୁ ବହୁତ ବହୁତ thank you. ଆଉ ଆପଣମାନେ ଖୁସିରେ ରୁହନ୍ତୁ ଲକଡାଉନରେ। ମୁଁ ଫିର୍ ଥରେ କହି ରଖୁଛି, ଲକଡାଉନରେ ଘରୁ ବାହାରନ୍ତୁ ନାହିଁ। ଅତି ଅର୍ଜେଣ୍ଟ କାମ ଥିବ ଯଦି ଲକଡାଉନରେ ଘରୁ ବାହାରନ୍ତୁ। ଯାଇ ପ୍ଲିଜ୍ ଲାଇଭ୍। ନା ନା, ଏବେ ଲାଇଭ୍ ମୁଁ ଆଉ ରହି। ତୁମର କେତୋଟି ପିଲା? 2ଟା ପିଲା। ମୁଁ ଏତେ ସମୟ ଟାଇମ୍ ଲାଇଭ୍ ରହିପାରିବିନି ମୁଁ, କାହିଁକିନା ଅଧା ରୋଷେଇ କରିଛି। 9ଟା ସୁଦ୍ଧା ଛୁଆ ଖାଇବେ, ଶାଶୁ ଶ୍ୱଶୁର ସମସ୍ତେ ଖାଇବେ 9ଟା ବେଳକୁ।
କହିବେ ଯଦି ଆଉ 10 ମିନିଟ୍ ରହିଯିବି। ଆଉ କ'ଣ? ଆଚ୍ଛା, ମୁଁ କହୁଥିଲି, ହଁ, କରୋନା ପାଇଁ କହୁଥିଲି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଘରୁ ବାହାରକୁ ବାହାରନ୍ତୁ ନାହିଁ। କାହିଁ କରୋନା ଷ୍ଟେଜ୍ ଏବେ ବହୁତ ହାଇ ଲେବୁଲ୍ ହେଇଗଲାଣି। କେତେ କେତେ ଲୋକ ଚାଲିଗଲେଣି ଏବେ ଓଡ଼ିଶାରେ ବି। ଫାର୍ଷ୍ଟ ଟାଇମ୍ ଯେତେବେଳେ ହେଇଥିଲା, ଓଡ଼ିଶାରେ ଏତେ କରୋନା ହେଉନଥିଲା, ହେଲେ ବି ବହୁତ ଲୋକକୁ ହେଇଛି। କାହାର ପୁରା ଫ୍ୟାମିଲି ଚାଲି ଯାଉଛନ୍ତି, କାହାର ମା ବାପା ଥାଇକି ତାଙ୍କ ଛୁଆ ଚାଲିଯାଉଛି, କାହାର ମା ବାପା ଚାଲି ଯାଉଛନ୍ତି। ଏମିତି କାହା କାହା ଫ୍ୟାମିଲିରେ ବହୁତ ଦୁଃଖ ଆସିଛି ଏବେ। ଭଗବାନଙ୍କୁ ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ, କରୋନା କାହାକୁ ନ ଟଚ୍ ବି ନ କରିପାରୁ। ଛୁଆ, ଛୁଆ, ଆସ ନା ଟିକେ। ଏଟା ନିଅ ନା, ମମିକୁ ଦବ। ମମି କହିବ କାହାର କାହାର ଫୋନ୍ ଆସିଛି, କଥା ହୁଅ। ଯା, ଦୌଡ଼ିକି ନେଇଯାଅ। ଟାଇମ୍ ହେଇଗଲାଣି, ଆଉ ରହି ହବନି। ଭାଉଜ, ତମେ କ'ଣ କେଉଁ ଗାଁର? ମୁଁ ମୟୂରଭଞ୍ଜ କପ୍ତିପଦା, ଉଦଳା ଜାଣିଛନ୍ତି ନା? ଉଦଳାରୁ ଅଳ୍ପ ବାଟ, ଅଳ୍ପ ବାଟ ମାନେ 7-8 କିଲୋମିଟର ହବ। ଆସିଲ? ଆଛ ଆଛ। ଏଇଟା ମୋ ଝିଅ ଆସିଗଲା। କିଏ ଝିଅ ଦେଖିବେ ବୋଲି କହୁଛନ୍ତି, ସାଇଡ଼୍ ସେ ଅଫଲାଇନ୍ ହେଇଗଲେ। ହଁ, କିଏ? ଆସୁ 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 ଆସୁ। ଏ ଓଟା ହୋଲି ଦେଲେ ତାରଟା ବୋଧେ। ଏଇଟା ଏଇଟା ଏଇଟା। ହଁ।
ହଁ, କହୁଛି ଦିଦି, ରୁହନ୍ତୁ। ହଁ।
ଏଇଟା ମୋ ଝିଅ। ଆସ, ଏପଟେ ଆସ। ଏଇଟା ମୋ ସାନ ଝିଅ। ଦେଖିଲେ? ନେକ୍ସଟ ଟାଇମ୍ ବେଶୀ ଟାଇମ୍ ପାଇଁ ଲାଇଭ୍ ଆସିବ ପ୍ଲିଜ୍। ବେଶୀ ଟାଇମ୍ ନେଇ, ମ୍ୟାକ୍ସିମମ୍ 40 ମିନିଟ୍ ପାଇଁ ଆସିପାରିବି, ଅଧଘଣ୍ଟା 40 ମିନିଟ୍ ପାଇଁ। କଥା ହେବ? କ'ଣ କଥା ହେବ ମା? କୁହ ହ୍ୟାଲୋ, କୁହ କୁହ ହ୍ୟାଲୋ। ଝିଅକୁ ଯେଉଁମାନେ ଦେଖିବେ, ମାସ୍କ ଲଗେଇକି ଲାଇନ୍ରେ ଆସନ୍ତୁ। ହଁ, ଠିକ୍ କହିଲେ, ମାସ୍କ ଲଗେଇକି ଲାଇନ୍ରେ ଆସନ୍ତୁ। ନା ନା, ମୋବାଇଲରୁ ମୋବାଇଲ କନେକ୍ଟ କିଛି ହେବନି। ମୋ ଘର ଉଦଳା। ଆଚ୍ଛା, କେଉଁଠି କେଉଁଠି ଏଇଟା? ଆଚ୍ଛା, ନିଅ, ବସ ବସ ଏଇଠି। ଦେଖିବେ ନା, ଦେଖିବେ ସମସ୍ତେ। ନା ନା, ନେଇଯାଆନ୍ତୁ। ଆଉ କାହାର ଫୋନ୍ ଆସିଥିଲା ଦେଖନ୍ତୁ ନା। ଏଇଟାରେ କଥା ହୁଅନ୍ତୁ, ଏଇଟାରେ କଥା ହୁଅ। କ'ଣ 8 କିଲୋମିଟର ଉଦଳା? ହଁ, ମୁଁ ଏତେ କନଫର୍ମ ଜାଣିନି, 7-8 କିଲୋମିଟର ତ କହିଦେଇଛି। ନିକିତା, ମସ୍ତ ଲାଗୁଛୁ ଇତି। Thank you ଇତି। ଆଉ ତୋ ଫଟୋ ବି ମୁଁ ଦେଖୁଛି ଆଜିକାଲି, ଆଗ ଅପେକ୍ଷା ଆଜିକାଲି ପୁରା ଚେଞ୍ଜ ଆଉ ବହୁତ ସୁନ୍ଦର, ବ୍ୟୁଟିଫୁଲ୍ ଦେଖାଯାଉଛୁ। ଫଟୋରେ ତ ବହୁତ ସୁନ୍ଦର ଦେଖାଯାଉଛୁ। କେବେ ମୁଁ ଭିଡ଼ିଓ କଲ୍ କରିକି ତୋ ସାଙ୍ଗେ କଥା ହେବି। ଝିଅ ନେମ୍ କ'ଣ? ଝିଅ ନେମ୍ ଅଛି ଆଇସା, ସାନ ଝିଅ ନେମ୍ ଆଇସା। ଆଉ ବଡ଼ ଝିଅ ନେମ୍ ହେଉଛି ଅକ୍ଷରା। ଓ, ବସ ବସ, ବସିଲ। ଏଠି ଦେଖ ନା, ଏଠି ଫ୍ଲାଇଂ କିସ୍ ଦେଇଦିଅ ତ। ଫ୍ଲାଇଂ କିସ୍, ସମସ୍ତଙ୍କୁ ଫ୍ଲାଇଂ କିସ୍ ଦେଇଦିଅ ତ। ଦବନି? ଦିଅ। ତମ ଭିଡ଼ିଓ ଦେଖିବେ କହୁଛନ୍ତି, ଟିକେ ଫ୍ଲାଇଂ କିସ୍ ଦେଇଦିଅ। ଦିଅ। କଥା ହବନି ନା? ଗୁଡ୍ ଇଭିନିଂ ନିକିତା ଜି। ପଳେଇଲ? ପଳେଇବି ଏବେ।
Miss you also ଇତି। ଆଉ ବହୁତ ଦିନ ହେଲାଣି ମୁଁ ଦେଖିନି, ସାୟଦ ମୁଁ କେବେ ଦେଖିଥିଲି ତୋତେ ସ୍କୁଲ ଲାଇଫ, ସ୍କୁଲ ବେଳେ ହିଁ। ସ୍କୁଲରୁ କଲେଜ ଲାଇଫରେ ତ ମୁଁ କେବେ ଦେଖିନି, ମନେ ପଡ଼ୁନାହିଁ। କେବେ ଗଲେ ମୁଁ ନିହାତି ଦେଖା କରିବି ଏଥର। ମୁଁ ରାଇରଙ୍ଗପୁର, ତୁ ଏବେ ରାଇରଙ୍ଗପୁରରେ ଅଛୁ ତ? ଓ। ତା ଉପରେ ବସିଛ କାହିଁ? ବସିଛ ତା ଉପରେ କାହିଁ ବସିଛ? ସେଇଠି ବସନ୍ତି। ସମ୍ବଲପୁର ଆସ ବୁଲି ସେଠି। ହଁ, ଯିବା କେବେ ସମ୍ବଲପୁର। ସମ୍ବଲପୁର ଏବେ ପ୍ଲାନିଂ ହେଉଛି, ବଟ୍ ଏଇଟା ଲକଡାଉନ୍ ଖୋଲିଲେ ହିଁ ଯାଇ ହେବ। ସାଇକ୍ଲୋନ୍ ସେପଟେ ଏପଟେ କେମିତି ରହିଲା? ଏପଟେ ତ ସେମିତି ଏତେ ହେଇନାହିଁ, କିନ୍ତୁ ଗଛ ସେମିତି ଭାଙ୍ଗି ପଡ଼ିଛି। କାହା ଘର ଦ୍ୱାର ସେମିତି କାହାର କିଛି ହେଇନି, ସମସ୍ତେ ଭଲରେ ଅଛନ୍ତି। ଏଇଠି ଆଖପାଖ ଟିକେ ଦୂର ଜାଗାରେ ରୁହ ରୁହ, ଏଇଠି କଥା ହୁଅନ୍ତି ନା ମା। କ'ଣ କ'ଣ କୁହ? ଭାଉଜ କେମିତି ଅଛନ୍ତି? ଭଲ ଅଛି। କ'ଣ ଚୁଡ଼ି ନବ? ନିଅ। ହଁ, ଠିକ କହିଲ, ସେଇ ସ୍କୁଲରେ ପଢୁଥିଲି ମୁଁ। ଆପଣ କେମିତି ଜାଣିଲେ ସୁମିତ ପାଲ? ହଁ, ତମ ଘର ସମ୍ବଲପୁର ବୋଧେ? ମୁଁ ନିହାତି ଯିବି ତମ ଘରକୁ। ଆପଣ ଯେତିକି ମୋତେ ହେଲ୍ପ କରିଛନ୍ତି, ସପୋର୍ଟ କରୁଛନ୍ତି ଫେସବୁକ୍ରେ, ପେଜ୍ରେ ଆଉ ଗ୍ରୁପ୍ରେ ବି ବହୁତ ହେଲ୍ପ କରୁଛନ୍ତି, ମୁଁ ନିହାତି ଯିବି। ବହୁତ ବଡ଼ ଫ୍ରେଣ୍ଡ, ମୁଁ ବି ଫ୍ରେଣ୍ଡ ହେଇଗଲିଣି ଆପଣଙ୍କର। ଆଚ୍ଛା, ମୋ ଟାଇମ୍ ହେଇଗଲାଣି, ମୁଁ ଯାଉଛି, ଅଫ୍ ହେଉଛି। ବାଏ, ଗୁଡ଼୍ ନାଇଟ୍, ସମସ୍ତେ ଭଲରେ ରୁହନ୍ତୁ। ସୁଲୋଚନା, ସୁଲୋଚନା ଦିଦି। ଆଚ୍ଛା ସୁମିତ ପାଲ, ଗୋଟେ ତମର କ'ଣ କହୁଥିଲି, ଫଟୋ ଗୋଟେ ପଠେଇବ ତ ମା ଦିଦିଙ୍କ ସାଙ୍ଗରେ। ଆଚ୍ଛା, ସୁଲୋଚନା ଦିଦିଙ୍କ ପୁଅ କହିଲେ ବାଇରାପୋଷିରେ ଆପଣଙ୍କ ଘର? ଭାଉଜ, ମୋର କମେଣ୍ଟ ପଢ଼। ପଢ଼ୁଛି ପଢ଼ୁଛି, ମୁଁ ଏବେ ପଳେଇବି, ଆଉ ଏବେ ରହିବିନି ଲାଇଭ୍। କ'ଣ? ଆଚ୍ଛା, ଠିକ୍ ଅଛି। ତମେ ମାମୁଁ ଘରେ ପାଠ ପଢ଼ୁଛ। ଆଚ୍ଛା, ଠିକ୍ ଅଛି, ବାଏ। ମୋତେ କାଟିବାକୁ ହିଁ ଦଉନ, ଗୋଟେ ପରେ ଗୋଟେ ମେସେଜ ଆସି ଚାଲିଛି।